ମହାନଦୀ ଜଳ ବିବାଦ ନେଇ ଆସନ୍ତାକାଲି ବସିବ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯୁଗ୍ମ ବୈଷୟିକ କମିଟି ଏବଂ କାର୍ଯ୍ୟକାରୀ ବୈଠକ। 20 ତାରିଖରେ ରହିଛି ଟ୍ରିବ୍ୟୁନାଲରେ ଶୁଣାଣି। ମୁଖ୍ୟ ଶାସନ ସଚିବ ସ୍ତରରେ ବି ଦୁଇ ଦୁଇ ଥର ବୈଠକ ବସିଛି। ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବ ସ୍ତରରେ ବୈଠକ ବସିଥିଲା। ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟି ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଏହି ବିବାଦକୁ ଗୁରୁତ୍ୱର ସହିତ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏନେଇ ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମର ମହାନଦୀର ଯେହେତୁ କ୍ୟାଚମେଣ୍ଟ ଏରିଆ ଆମର ଛତିଶଗଡ଼ରେ ଅଛି, ସେ କେତେ ପାଣି ଆମକୁ ଦେଲେ ଆମର କର୍ଭ ରୁଲ୍ ଅନୁସାରେ ହୀରାକୁଦ ଡ୍ୟାମ୍ର ପାଣିକୁ ଆମେ କେତେ ରଖିପାରିବା ଏବଂ ତଳମୁଣ୍ଡରେ ଛାଡ଼ିପାରିବା। କିନ୍ତୁ ମୁଁ ଧନ୍ୟବାଦ ଦେବି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟରେ ଗୋଟେ ଅନୌପଚାରିକ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି ଏବଂ ଇଷ୍ଟର୍ଣ୍ଣ ଜୋନାଲ ଆମର ଯେଉଁ କନଫରେନ୍ସ ହେଇଥାଏ, ସେଇଥିରେ ମାନ୍ୟବର ଅମିତ ଶାହ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟକୁ ଗୁରୁତ୍ୱର ଭାବେ ନେଇଛନ୍ତି ଏବଂ ମୁଁ କ୍ରୋନୋଲୋଜିକାଲି ଯାହା ଡେଭଲପମେଣ୍ଟ ହେଇଛି, ଗୋଟେ ଦୁଇଟା ଇସ୍ୟୁ ଏ ଗୃହ ସାମ୍ନାରେ ରଖିବାକୁ ଚାହେଁ। ଆମର ଚିଫ୍ ସେକ୍ରେଟାରୀ ଲେଭେଲରେ both Chief Secretary of the Odisha ଏବଂ ଛତିଶଗଡ଼ ଆମେ 30/8/2025ରେ ନୂଆଦିଲ୍ଲୀରେ ଗୋଟିଏ ବୈଠକ ହେଇଥିଲା। ତାପରେ ଆମର 6 ଥର ଆମର ଜଏଣ୍ଟ ଟେକ୍ନିକାଲ କମିଟି ମାଧ୍ୟମରେ ବୋଥ୍ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମଧ୍ୟ କଥାବାର୍ତ୍ତା ହେଇସାରିଲାଣି। ତାପରେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ ଚିଫ୍ ସେକ୍ରେଟାରୀ ଛତିଶଗଡ଼ ମଧ୍ୟରେ ମଧ୍ୟ ଆମର 10/11/2025ରେ ଜଏଣ୍ଟ କଥା ହେଇଥିଲା ଏବଂ ତା ସହିତ ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ୍ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି। ତା ସହିତ ଆମର ଯେଉଁ technical committee of both the Chief Secretaries ଏବଂ amicable settlement before the Honourable Mahanadi Water Dispute Tribunal ପାଖରେ ନେକ୍ସଟ ହିୟରିଂ ମଧ୍ୟ 20/12/2025ରେ ଅଛି।